ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ନାଚୁଣୀ କଉଡ଼ିଖଣି ଛକରେ ତୀର୍ଥଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। 11ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ନାଚୁଣୀ ଥାନା ପୁଲିସ ଏବଂ ଚିଲିକା ଅଗ୍ନିଶମ ବାହିନୀ ଉଦ୍ଧାର କରି ଟାଙ୍ଗୀ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ସମସ୍ତ ଆହତ ବାଣପୁର, ବିସରପାଟଣା ଏବଂ ପଲଟନ ପଡ଼ିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଅଯୋଧ୍ୟାରୁ ତୀର୍ଥ ସାରି ଘରକୁ ଫେରୁଥିବା ସମୟରେ କଉଡ଼ିଖଣି ଛକ ନିକଟରେ ଥିବା ହମ୍ପସକୁ ଧକ୍କା ଦେଇ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରୁତରଙ୍କୁ ଟାଙ୍ଗୀରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ନାଚୁଣୀ କଉଡ଼ିଖଣି ଛକରେ ତୀର୍ଥଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। 11ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ନାଚୁଣୀ ଥାନା ପୁଲିସ ଏବଂ ଚିଲିକା ଅଗ୍ନିଶମ ବାହିନୀ ଉଦ୍ଧାର କରି ଟାଙ୍ଗୀ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ସମସ୍ତ ଆହତ ବାଣପୁର, ବିସରପାଟଣା ଏବଂ ପଲଟନ ପଡ଼ିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଅଯୋଧ୍ୟାରୁ ତୀର୍ଥ ସାରି ଘରକୁ ଫେରୁଥିବା ସମୟରେ କଉଡ଼ିଖଣି ଛକ ନିକଟରେ ଥିବା ହମ୍ପସକୁ ଧକ୍କା ଦେଇ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରୁତରଙ୍କୁ ଟାଙ୍ଗୀରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ନାଚୁଣୀ କଉଡ଼ିଖଣି ଛକରେ ତୀର୍ଥଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। 11ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ନାଚୁଣୀ ଥାନା ପୁଲିସ ଏବଂ ଚିଲିକା ଅଗ୍ନିଶମ ବାହିନୀ ଉଦ୍ଧାର କରି ଟାଙ୍ଗୀ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ସମସ୍ତ ଆହତ ବାଣପୁର, ବିସରପାଟଣା ଏବଂ ପଲଟନ ପଡ଼ିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଅଯୋଧ୍ୟାରୁ ତୀର୍ଥ ସାରି ଘରକୁ ଫେରୁଥିବା ସମୟରେ କଉଡ଼ିଖଣି ଛକ ନିକଟରେ ଥିବା ହମ୍ପସକୁ ଧକ୍କା ଦେଇ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରୁତରଙ୍କୁ ଟାଙ୍ଗୀରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ନାଚୁଣୀ କଉଡ଼ିଖଣି ଛକରେ ତୀର୍ଥଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। 11ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ନାଚୁଣୀ ଥାନା ପୁଲିସ ଏବଂ ଚିଲିକା ଅଗ୍ନିଶମ ବାହିନୀ ଉଦ୍ଧାର କରି ଟାଙ୍ଗୀ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ସମସ୍ତ ଆହତ ବାଣପୁର, ବିସରପାଟଣା ଏବଂ ପଲଟନ ପଡ଼ିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଅଯୋଧ୍ୟାରୁ ତୀର୍ଥ ସାରି ଘରକୁ ଫେରୁଥିବା ସମୟରେ କଉଡ଼ିଖଣି ଛକ ନିକଟରେ ଥିବା ହମ୍ପସକୁ ଧକ୍କା ଦେଇ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରୁତରଙ୍କୁ ଟାଙ୍ଗୀରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ଆମେ ଆକ୍ଚୁଆଲି ତ ଘରେ ଶୋଇଥିଲୁ। ଆମେ ଖବର ପାଇଲୁ ଯେ କ'ଣ ଆକ୍ସିଡେଣ୍ଟ। ମୋ ନାଁ ହେଉଛି ଅମଜାଦ।
କ'ଣ ହେଇଛି କହିଲେ?
ଆମେ ଆକ୍ଚୁଆଲି ତ ଘରେ ଶୋଇଥିଲୁ। ଆମେ ଖବର ପାଇଲୁ ଯେ କ'ଣ ଆକ୍ସିଡେଣ୍ଟ ହେଇଛି ଆମର। ସେ ସାଇ ପିଲାଟା ଯାଇଥିଲା ଆଉ ତାର ଆକ୍ସିଡେଣ୍ଟ ହେଲା ପରେ କ'ଣ ହେଇଛି ନା କିଛି ଜଣାପଡ଼ୁନି, ଆକ୍ସିଡେଣ୍ଟ ହେଇଛି। ପେସେଣ୍ଟ ଏତିକି ଏତେ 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 ଗୋଟେ ପାସେଞ୍ଜର ଥିଲେ, ମାଡ଼ ହେଇ ସମସ୍ତଙ୍କର। ଆପଣମାନେ ଆସନ୍ତୁ, ଉଠିକି ଗାଡ଼ି ନେଇକି ବାହାରିକି ଆସିଲୁ।
କୁଆଡ଼ୁ ସେମାନେ ଆସୁଥିଲେ?
ସେମାନେ ଆକ୍ଚୁଆଲି ଷ୍ଟେସନରୁ ବୋଧେ ଭୁବନେଶ୍ୱର କି କେଉଁଠୁ ନେଇକି ଆସୁଥିଲେ ପାସେଞ୍ଜରମାନଙ୍କୁ ରିସିଭ୍ କରି।
କୁଆଡ଼େ ବୁଲି ଯାଇଥିଲେ?
ସେ ଆଜି କିଛି ମାନେ ଯାଇଥିଲେ ବୋଧେ, ପଚାରୁଥିଲେ, ଅଯୋଧ୍ୟା ଯାଇଥିଲେ ବୁଲିବାକୁ। ତାକୁ ରିସିଭ୍ କରିକି ଟ୍ରେନ୍ରୁ ଘରକୁ ଆସୁଥିଲେ। ଆଉ ବାଣପୁର ସେ ପାସେଞ୍ଜର ମାନେ ଘର ହେଉଛି ବାଣପୁର।
କ'ଣ ହେଇଛି କେତେ ଲୋକଙ୍କର?
ଏମିତି ମାଡ଼ ହେଇଛି।